ଇଞ୍ଚଡ଼କୁ ଭଲ ଭାବରେ କାଟିକି ଧୋଇ ନେଇଛି। ତେବେ ୟାକୁ ମୁଁ ଗରମ ପାଣିରେ କିଛି ସମୟ ହେଉଛି ସିଝାଇବି। ତ ପାଣି ଏବେ ମୋର ଗରମ ହେଇଗଲାଣି। ମୁଁ ଏଠି ଇଞ୍ଚଡ଼ କଟାକୁ ମୁଁ ପକାଇ ଦେଉଛି। ଆବଶ୍ୟକ ଅନୁଯାୟୀ ଟିକେ ଲୁଣ ଦେଇଦେଉଛି। ଟିକେ ହଳଦୀ ଦେଇଦେଉଛି। ୟାକୁ ପୁରା 5 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍ ଫୁଟିବା ପାଇଁ ଦେବି, ଯାହାଫଳରେ କି ଇଞ୍ଚଡ଼ର କଷା ପାଣିଟେ ବାହାରିଯିବ। ମସଲା କରିବା ପାଇଁ ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। 5-6 ଖଣ୍ଡ ରସୁଣ, ଅଦା, ପିଆଜ, ଜିରା, ଇଏ ଗୁଜୁରାତି ଗୋଟେ, ଡାଲଚିନି, 3ଟି ଲବଙ୍ଗ ଆଉ ତେଜପତ୍ର, ଶୁଖିଲା ଲଙ୍କା ଛୁଙ୍କ ଦେବା ପାଇଁ। ଏସବୁ ମୁଁ ମସଲା କରିଦେଉଛି ଏବେ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ଭଲ ଭାବରେ ଫୁଟିଗଲାଣି। ବେଶୀ ସିଝେଇବେନି, ଖାଲି ହାଲକା ଖାଲି ପାଣିରେ ତା କଷ ପାଣିଟା ଛାଡ଼ିବା ପାଇଁ ଖାଲି ଇଏ କରିବେ। ତ ମୁଁ ଛାଣି ନେଉଛି। ଦେଖନ୍ତୁ, ମୁଁ ଏବେ ଛାଣି ନେଉଛି। ଦେଖନ୍ତୁ, ମୁଁ ଏବେ ଛାଣି ନେଇ ସାରିଲି ସବୁ ଇଞ୍ଚଡ଼କୁ ସବୁ। ଏବେ ଥଣ୍ଡା ପାଇଁ ରଖିଦେବା। ତ ମୁଁ ଏବେ ଗୋଟେ ଛୋଟ ଆଳୁ କାଟିକି ରଖିଥିଲି, ତାକୁ ଏବେ ଟିକେ ଖାଲି ତେଲରେ ହାଲକା ଭାଜି ନେବି। ଦେଖନ୍ତୁ, ଏବେ ତେଲ ଗରମ ହେଇଯାଇଛି। ଗୋଟେ ଛୋଟ ଆଳୁଟେ ମୁଁ କାଟିକି ରଖିଥିଲି, ତ ତାକୁ ମୁଁ ଭାଜି ଦେଉଛି ହାଲକା। ଦେଖନ୍ତୁ, ହାଲକା ଭାଜି ହେଇ ଆସିଲାଣି। ସେଇ ଆଳୁ ସହିତ ହିଁ ମୁଁ ଟିକେ ଏଇ ପଣସ ଗୁଡ଼ାକୁ ବି ଟିକେ ହାଲକା ଭାଜି ନେବି, ତାପରେ ଟିକେ କଷା ଅଂଶଟା ଏତେ ଲାଗିବନି। ଦେଖନ୍ତୁ, 2 ମିନିଟ୍ ଖଣ୍ଡେ ଭାଜି ନେବି। ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ତ ଏବେ ମୁଁ କାଢ଼ି ନେଉଛି। କାଢ଼ି ସାରିବା ପରେ ଏତିକି ତେଲ ରହିଯାଇଛି ମୋର। ତ ଏବେ ମୁଁ ତେଲ ଟିକେ ଭଲ ଭାବରେ ଗରମ ହେବାକୁ ଦେଉଛି। ତ ତାପରେ ଛୁଙ୍କ ପାଇଁ ତ ଦେଖୁଥିବେ, ଛୁଙ୍କ ପାଇଁ କ'ଣ ନେଇଛି। ଦେଖିପାରୁଥିବେ, ମୋର ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଛୁଙ୍କ ପାଇଁ ପକାଇ ଦେଉଛି। ଦେଖିପାରୁଥିବେ, ଏବେ ମୁଁ ପିଆଜ କଟାକୁ ଦେଇ ଦେଉଛି। ତ ମଟନ୍ ମସଲା ସହିତ ଚିକେନ୍ ମଟନ୍ ପରି କଷିଲେ ପୁରା ପଣସ କଠାର ସ୍ୱାଦ ହିଁ ପୁରା ମଟନ୍ ଚିକେନ୍ ପରି ହେବ। ପିଆଜ ବି ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଟିକେ ଖାଲି ଲାଇଟ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା ପିଆଜକୁ। ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ପିଆଜ ଏ ଯେଉଁ ରଖିକି ଥିଲି ଆଗରୁ ଅଦା ରସୁଣ ପେଷ୍ଟ, ତ ଏଠି ମୁଁ ଆଡ଼୍ କରିଦେଉଛି। ଦେଖନ୍ତୁ, ଏମିତି ହେଇଗଲାଣି। ଏବେ ମୁଁ ଆଡ଼୍ କରିବି ଆବଶ୍ୟକ ଅନୁଯାୟୀ ହଳଦୀ, ଲଙ୍କାଗୁଣ୍ଡ, ଆପଣ ରାଗ ଅନୁଯାୟୀ ଦେବେ, ଜିରା ଗୁଣ୍ଡ, ଦେଖନ୍ତୁ, ଇଏ ହେଇଗଲାଣି।
ଗୋଟେ ଯେଉଁ ମସଲା ସେ ପାଣି ନେଇନଥିଲି। ଏଠି ମୁଁ କିଛି ମସଲା ଆଡ଼୍ କରୁନି, କାହିଁକିନା ମୁଁ ମସଲାରେ ହିଁ ଯେତେବେଳେ ଅଦା ରସୁଣ ପେଷ୍ଟ କଲି, ସେଠି ମୁଁ ଗୋଟା ମସଲା ସବୁ ପକେଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି। ଦେଖନ୍ତୁ, ମୁଁ ଟମାଟୋ ଗୋଟେ ଛୋଟ ଟମାଟୋ କାଟିକି ରଖିଥିଲି, ତ ଏଠି ମୁଁ ପକାଇ ଦେଉଛି। ପଣସ କଠାରେ ଆପଣ ଯେତେ ଚିକେନ୍ କରି ମସଲା ଦେବେ, ସେତେ ସୁନ୍ଦର ଟେଷ୍ଟ ଆସିବ। ଟିକେ ମସଲା ହେଲେ ହିଁ ଟେଷ୍ଟ ଲାଗେ। ମସଲାରେ ମୁଁ ଟିକେ ଆବଶ୍ୟକ ଅନୁଯାୟୀ ଲୁଣ ପକାଇ ଦେଉଛି। ଦେଖନ୍ତୁ, ମସଲା କଷି ହେଇ ଆସିଲାଣି। ମସଲା ପୁରା ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ସେଠି ଆଡ଼୍ କରିଦେଉଛି ପଣସ କଠା ଆଉ ଆଳୁ ଭଜା ହେଇଥିବା। କୁହନ୍ତୁ, ମୁଁ ଏବେ ଆଡ଼୍ କରିଦେଇଛି। ମୁଁ ମସଲାରେ ମୁଁ ଦେଇଥିଲି ଲୁଣ, ଫିର୍ ବି ଟିକେ ଦେଇଦେଉଛି ଲୁଣ। ତ ହାଲକା ପାଣି ମୁଁ ଦେଇଦେଉଛି। ଆକୁ ଘୋଡ଼େଇ ନେବା କିଛି ସମୟ ପାଇଁ। ଦେଖିବା ଏବେ କେମିତି କ'ଣ ହେଲାଣି। ଏବେ ହେଇ ଆସିଲାଣି। ଆଉ ଟିକେ ସିଝିବାକୁ ପଡ଼ିବ। ଦେଖିବା ଏବେ କେମିତି କ'ଣ ହେଲାଣି। ଏବେ ହେଇ ଆସିଲାଣି। ଆଉ ଟିକେ ସିଝିବାକୁ ପଡ଼ିବ। ଦେଖନ୍ତୁ, ଏବେ ପଣସ କଠା ପୁରା ରେଡ଼ି ହେଇଯାଇଛି। ବେଶୀ ବି ଝୋଳ କରିବାନି, ପାଣି ଦେବାନି, ଏମିତି କଷା କଷା ହିଁ ରଖିବା।